କିଛି ବି ଜ୍ଞାତ ନାହିଁ। ମୁଁ ସବୁ କିଛି ଜାଣିଛି। ତମେ ୟା ପୂର୍ବରୁ ବି ମୋ ବ୍ରତ ଭଙ୍ଗ କରିବାର ପ୍ରୟାସ କରିସାରିଛ, କିନ୍ତୁ ଏବେ ଇଏ ଏମିତି କୁଟିଳ ଯୋଜନା। ତୁମେ ଭଲ ଭାବରେ ଜାଣିଥିଲ ଅନ୍ତିମ କ୍ଷଣରେ ମହର୍ଷି ଆଉ ତାଙ୍କ ଶିଷ୍ୟଙ୍କ ପାଇଁ ଭୋଗ ତିଆରି କରିବାରେ ଅସମର୍ଥ ହେବୁ। ଏଇଥିପାଇଁ ତମେ ଜାଣି ଶୁଣି ତାଙ୍କୁ ଭୋଗ ପାଇଁ ନିମନ୍ତ୍ରଣ କରିଛ, ଠିକ ନା? ଚୁପ୍ କାହିଁକି? ଉତ୍ତର ଦିଅ ଦିଦି।
ତମକୁ କଣ ଲାଗୁଛି କଦ୍ରୁ, ଏତେ ବଡ଼ ମହାନ ଋଷି ମୋ କହିବାରେ ଭ୍ରମିତ ହେଇଯିବେ?